ଆସିବା ଖବରକୁ। ପୂର୍ବତନ ରାଜ୍ୟପାଳ ଓ ସିବିଆଇ ନିର୍ଦ୍ଦେଶକ ଅଶ୍ୱିନୀ କୁମାରଙ୍କ ଆତ୍ମହତ୍ୟା। ଶିମଲା ବାସଭବନରୁ ଅଶ୍ୱିନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତଦେହ ନିକଟରୁ ଅଶ୍ୱିନୀଙ୍କ ସୁଇସାଇଡ୍ ନୋଟ୍ ବି ଜବତ କରିଛି ପୋଲିସ। ସ୍ୱାସ୍ଥ୍ୟଗତ କାରଣରୁ ଦୀର୍ଘ ଦିନ ଧରି ମାନସିକ ଚାପରେ ରହୁଥିଲେ ଅଶ୍ୱିନୀ। ପରିବାର ଉପରେ ବୋଝ ହେବାକୁ ଚାହାନ୍ତିନି ବୋଲି ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଅଶ୍ୱିନୀ। ମଣିପୁର ଓ ନାଗାଲାଣ୍ଡରେ ରାଜ୍ୟପାଳ ଥିଲେ ଅଶ୍ୱିନୀ କୁମାର। ପାର୍ବଣ ଋତୁରେ କରୋନା ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ଲୋକଙ୍କୁ ସଚେତନ ଓ ସତର୍କ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ସାରା ଦେଶରେ ଆରମ୍ଭ ହେବ କୋଭିଡ ବିରୋଧୀ ଜନ ଆନ୍ଦୋଳନ। ଜନ ଆନ୍ଦୋଳନର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। କୋଭିଡ ବିରୋଧରେ ଆନ୍ଦୋଳନର ଶପଥ ନେବେ ଲୋକେ। ଆଗାମୀ ପାର୍ବଣ ଋତୁ ଓ ଶୀତ ଋତୁକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଦେଶରେ ଅର୍ଥନୈତିକ ଅନଲକ୍ ବେଳେ କୋଭିଡ ସଚେତନତାକୁ ଗୁରୁତ୍ୱ ଦିଆଯିବ। ମାସ୍କ ପିନ୍ଧିବା, ହାତ ଧୁଆ, ଶାରୀରିକ ଦୂରତ୍ୱ ନେଇ ଲୋକଙ୍କୁ ସଚେତନ କରାଯିବ। ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ଘଟଣାରେ ପୀଡ଼ିତାଙ୍କ ପରିବାର ଲୋକ ଓ ସାକ୍ଷୀଙ୍କୁ ସୁରକ୍ଷା ପାଇଁ କୋର୍ଟ କହିବା ପରେ ପୋଲିସର ତତ୍ପରତା। ପୀଡ଼ିତାଙ୍କ ଘର ନିକଟରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତାଙ୍କ ଘର ବାହାରେ ସୁରକ୍ଷା କର୍ମୀ ନିୟୋଜିତ ହୋଇଥିବା ବେଳେ ସିସିଟିଭି ମାଧ୍ୟମରେ କଡ଼ା ନଜର ରଖାଯାଇଛି। ହାଥରସ ଘଟଣାକୁ ଅଯଥାରେ ସମ୍ବେଦନଶୀଳ କରାଯାଉଥିବା ଉତ୍ତରପ୍ରଦେଶ ସରକାର କହୁଥିବା ବେଳେ ସୁପ୍ରିମକୋର୍ଟ କିନ୍ତୁ କହିଛନ୍ତି ଏହା ଅତ୍ୟନ୍ତ ଦୁଃଖଦାୟକ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନ୍ୟପଟେ ଘଟଣାର ତଦନ୍ତ ପାଇଁ ଏସ୍ଆଇଟିକୁ ଅଧିକ 10 ଦିନର ସମୟ ଦିଆଯାଇଛି। ହାଥରସ ମାମଲାରେ ଇଡିର ବଡ଼ ଖୁଲାସା। ମାମଲାକୁ କେନ୍ଦ୍ର କରି ଦଙ୍ଗା ସୃଷ୍ଟି କରିବା ପାଇଁ ମରିସସରୁ ଆସିଛି 100 କୋଟିର ଟଙ୍କା। ଇଡିର ସୂଚନା ଅନୁଯାୟୀ ଦଙ୍ଗା ସୃଷ୍ଟି କରିବା ପାଇଁ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ପିଏଫଆଇକୁ ମରିସସରୁ 100 କୋଟି ଟଙ୍କା ମିଳିଛି। ହାଥରସରେ ଦଙ୍ଗା ଷଡ଼ଯନ୍ତ୍ର ଅଭିଯୋଗରେ ମିରଟରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ ବି କରାଯାଇଛି। ସେମାନଙ୍କର ପିଏଫଆଇ ସଂଗଠନ ସହିତ ସମ୍ପର୍କ ଥିବା ସୂଚନା ମିଳିଛି। ଉତ୍ତରପ୍ରଦେଶ ସରକାରଙ୍କ କହିବା ଅନୁସାରେ ରାଜ୍ୟରେ ଜାତିଗତ ଦଙ୍ଗା ପାଇଁ ଷଡ଼ଯନ୍ତ୍ର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଛବିକୁ ଖରାପ କରିବା ପାଇଁ ଜଷ୍ଟିସ୍ ଫର୍ ହାଥରସ ନାମକ ଏକ ୱେବସାଇଟ୍ ପ୍ରସ୍ତୁତ ହେଉଛି, ଯେଉଁଥିରେ ନକଲି ଆଇଡି ମାଧ୍ୟମରେ ୱେବସାଇଟ୍ରେ ହଜାର ହଜାର ଲୋକ ଯୋଡ଼ି ହୋଇଥିଲେ।